ଇମୋସନାଲ ହେଇଥିଲା କହିଲେ। ଆମେ ତ ଛାଡ଼ି ଦେଇଥିଲୁ ଏଠି ପାଠ ପଢ଼ିବା ପାଇଁ। ସେ କ'ଣ କରିଛି ଆମେ ତ ଜାଣିନୁ। ଇମୋସନାଲ ହେଉଛି କହିଲେ। ଆମେ ମାନେ ତାକୁ ଦେଖିବା ପାଇଁ ଆସୁଥିଲୁ, ଟ୍ରେନ୍ ନଥିଲା, ବସ୍ ନଥିଲା, ତ ସେଥିପାଇଁ ଆମେ ଆସିପାରିଲୁନୁ।
କାହିଁକି ଇମୋସନାଲ ହେଇଥିଲେ?
ମୁଁ ଜାଣିନି।
ନା ପୂର୍ବରୁ କିଛି ପଇସା ପତ୍ରର ଅସୁବିଧା?
ନା, କିଛି ନାହିଁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା, ଯଦି କିଛି ନଥାଇ ଜଣେ ଇମୋସନାଲ କାହିଁକି ହବ? ମାନେ ଭାବ ପ୍ରବଣତା କାହିଁକି ଦେଖେଇବ?
ସେଇଟା ତ ଆମେ ଜାଣିନୁ ସାର୍।
ଆପଣ ଗୋଟେ ଝିଅ, ଆପଣଙ୍କୁ କଣ ଅନୁଭବ ହଉଛି, କଣ ଫିଲ୍ ହଉଛି?
ସେଇଟା ତ ଆମେ ବି ଜାଣିପାରୁନୁ।
ଆଚ୍ଛା, ଯେତେବେଳେ କେବେ ଲାଷ୍ଟ ଘରକୁ କେବେ ସେ ଯାଇଥିଲେ?
ସେ ଜୁଲାଇରେ ଆସିଥିଲା ଭଳିଆ ଲାଗୁଛି।
ଘରକୁ ଯେବେ ଯାଇଥିଲେ କିଛି
କିଛି ସେ ଆସି ମାନେ ସମର ଭେକେସନରେ ଯାଇଥିଲା, ସେତେବେଳେ କିଛି ତାର କିଛି ନଥିଲା ସେମିତି।
ଆଚ୍ଛା, ଡିପ୍ରେସନ କଥା କେବେଠୁ ଜାଣିଲେଣି ଆପଣ?
ମାନେ ଏଇ ଯୋଉ ମାନସିକ ଚାପରେ?
ମାନସିକ ଚାପରେ।
ଏଇଟା କାଲି ଫୋନ କରିଥିଲେ।
ଆଚ୍ଛା ମ୍ୟାଡାମ, କାଲି ଆପଣଙ୍କୁ କିଏ ଫୋନ କରିଥିଲା କଲେଜରୁ ଆଉ କଣ କହିଲେ?
ସେ ଆଜ୍ଞା ଫୋନ କରିଥିଲେ।
ସାର୍?
ସାର୍।
ଆଚ୍ଛା, କୋଉ ସାର୍ ନାଁ ଜାଣିଛନ୍ତି?
ନା, ମୁଁ ଜାଣିନି।
ଆଚ୍ଛା, ସେ କଣ କହିଲେ ଆପଣଙ୍କୁ ଫୋନ କରି?
ନା, କୁନି ଟିକେ ଡିପ୍ରେସନ ହଉଛି, ଆସିକି ନେଇଯାଆନ୍ତୁ କହିଲେ।
ଆପଣ ପଚାରିଲେନି କଣ ପାଇଁ ଡିପ୍ରେସନ ହଉଛି ଆମେ?
ହଁ, ମୁଁ ସେଇଟା କହିଲି ଯେ ନା, ସେ ତ ଟିକେ ଗୁମସୁମ ହେଇକି ବସୁଛି, ଆମେ ତ କିଛି ଜାଣିପାରୁନୁ। ହେଲେ ଆମେ ହେଲେ କେମିତି ଜାଣିବୁ? ତାକୁ ତ ହଷ୍ଟେଲରେ ଛାଡ଼ି ଦେଇଛୁ।
ଆଚ୍ଛା, ସାଙ୍ଗସାଥି ମାନଙ୍କ ସହିତ କାହା ସହିତ କଥା ହେଇଥିଲେ ସେ ବିଷୟରେ ନେଇ?
ନା, କିଛି ନାହିଁ।
ଆପଣ ଭାବୁଛନ୍ତି ପୋଲିସକୁ ଜଣେଇବାର ଥିଲା ତାଙ୍କର କଲେଜର?
ସେତିକି ତ ମୁଁ ଲ ଜାଣିନି। ଯୋଉଟା ଯେତିକି ଥିଲା ତାର ଯେମିତି ଥିଲା ସେମିତି ହେଲା ଆଉ।
ଆପଣ ଯେତେବେଳେ ଗତକାଲି ଜଣେଇଲେ ଯେ ଡିପ୍ରେସନର ଝିଅ ଅଛି ବୋଲି, ହଠାତ୍ ସେଇ ଗତକାଲି ହିଁ ସେ ସୁସାଇଡ କରିଦେଲା ବୋଲି କହୁଛନ୍ତି ସେମାନେ।
ହଁ।
କହିବେ ଆପଣ? ମାନେ ଗୋଟେ ଦିନରେ ଜଣେ ଡିପ୍ରେସନ ହେଇ ସୁସାଇଡ କରିଦବ?
ସେଟା ତ ସେ ନେଇଛି, ସେ ମାନେ ଡିସିଜନଟା ନେଇଛି, ସେଟା ବି କିଏ ମାନେ କାହାର ଦୋଷ ନାହିଁ।
ଆଚ୍ଛା, କଣ ଡିସିସନ ନେଇଥିଲା?
ସେଟା କେମିତି ଜାଣିବି? ଆମେ ତ ଥିଲୁ ଦୁରିଆ, ହେଲା, କାହା ମନ କଥା କିଏ ଜାଣିପାରିବ କି?
ଆପଣଙ୍କର ସେ ଅଞ୍ଚଳର ଆଉ କିଛି ପିଲା ଝିଅ ସେଥିରେ ଏଠି ଅଛନ୍ତି?
ସେ ଥିଲେ, ସେ ନବାନ୍ନ ଯାଇଛନ୍ତି।
ସେମାନେ ବି କିଛି ଜାଣି
ନାଇଁ, ଏ ବିଷୟରେ କେହି କିଛି ଜାଣିନାହାନ୍ତି।
ନାଇଁ, ମୁଁ ତ ଜାଣିପାରୁନି ସାର୍। ଖାଲି ସାର୍ ମୋତେ ଫୋନ୍ କରି କହିଲେ ଯେ ଝିଅ ରାତି ସାରା ଶୋଉନି, ତଳ ଉପର ହେଉଛି, ଆଉ ଏ ଛୁଆଟାକୁ ଆପଣ ଆସିକିରି ନେଇଯାଆନ୍ତୁ, 8-10 ଦିନ ଆପଣଙ୍କ ପାଖରେ ରଖନ୍ତୁ, ଭଲ ଅବସ୍ଥା ଆସିଲେ ଛୁଆକୁ ନେଇ ଆସିକିରି ଏଠି ଛାଡ଼ିବେ, ଆଉ କାଇଣ୍ଡଲି ଆପଣ ଆସିକିରି ନେଇଯାଆନ୍ତୁ। ଏତିକି କଥା ଖାଲି ସାର୍ ଆମକୁ କହିଛନ୍ତି।
ଯଦି ଝିଅ ପାଠ ପଢୁଥିଲା, ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ପାଠ ପଢୁଥିଲା, ସାର୍ ଏଭଳି କଥା କହିଲେ, ତା ପୂର୍ବରୁ ଆପଣ କିଛି ରିଜିନ୍ ବା କାରଣ କାହିଁକି ଏମିତି, ପଇସା ପତ୍ରର କିଛି ଅସୁବିଧା ଥିଲା କି, କଲେଜରୁ କେହି ଚାପ ପକାଉଥିଲେ କି, ଏମିତି କିଛି ଖବର ଆପଣ ପାଇଛନ୍ତି, ସାଙ୍ଗସାଥି ହୁଅନ୍ତୁ, ସାର୍?
ନାଇଁ ସାର୍, ଜମା ପାଇନି ସାର୍। ଏଭଳିଆ ରିଜିନ୍ ମୋ କାନକୁ ସେ ପର୍ଯ୍ୟନ୍ତ ଆସିନାହିଁ ସାର୍।
ମନରେ କିଛି ଆପଣଙ୍କର ସନ୍ଦେହ ସୃଷ୍ଟି ହେଉଛି କି କାହିଁକି ଏମିତି ଏକ ଘଟଣା ଘଟିଲା ବୋଲି?
ଶୁଣନ୍ତୁ ସାର୍, ସନ୍ଦେହ ତ ସିଏ ସାଙ୍ଗରେ ନେଇକିରି ପଳେଇଲା, ଆଉ ତା ପ୍ରତି ଆଉ ମୁଁ କୌଣସି ପ୍ରକାର ମୋର ସନ୍ଦେହ ହେଉନି ସାର୍।
ଆଚ୍ଛା, କିନ୍ତୁ ପୋଲିସ ଉପରେ ଭରସା ରଖୁଛନ୍ତି? ପୋଲିସ
ନିଶ୍ଚୟ ନ୍ୟାୟ ଦେବ ବୋଲିକିରି ମୁଁ ଭରସା ରଖିଛି ସାର୍।